ସକାଳ।
ଜୟ ଜଗନ୍ନାଥ। ଆଜି ହେଉଛି 2023 ମସିହା ନଭେମ୍ବର ମାସ 30 ତାରିଖ। ଆଜି ମାର୍ଗଶିର ମାସ କୃଷ୍ଣ ପକ୍ଷ ତୃତୀୟା ତିଥି ଗୁରୁବାର। ଯେହେତୁ କୃଷ୍ଣ ପକ୍ଷ ଅଛି, ମାର୍ଗଶିର ମାସର ପ୍ରଥମ ଗୁରୁବାର ଆଜି ପଡ଼ୁଛି। ଆଜି କନ୍ୟା ରାଶିର ଘାତଚନ୍ଦ୍ର ଅଛି, କୁମ୍ଭ ଆଉ ତୁଳା ରାଶିର ଘାତ ବାର ଅଛି। ଘାତଚନ୍ଦ୍ର ଘାତ ବାର ଦିନ ଟିକେ ଦେଖିକିରି ଚଳିବା ଆମେ। ଯଦି ଆଜି କେହି କାହାର ମୃତ ହେଇଯାଉଛି, ତାହେଲେ ଗୋଟିଏ ପାଦ ପୁଷ୍କର ଦୋଷ ଲାଗିବ, ଗୋତ୍ର ନାଶ ହେବ ଯଦି ଆମେ ପୁଷ୍କର ଭଲ ଭାବରେ ଛଡ଼େଇବା ନାହିଁ। ତିଳକାଞ୍ଚନ ଦାନ କରିଦେବା। ଯଦି ପ୍ରଥମ ଝିଅ ରଜବତୀ ହେଉଛି, 3ଟା 19 ପରେ ଦିନ ଯଦି ପ୍ରଥମ ରଜସ୍ୱଳା, ପ୍ରଥମ ରଜ ଦର୍ଶନ ହେଉଛି, ତାହେଲେ 5 ମାସ ଗଣ୍ଡ ଦୋଷ ଲାଗିବ। ସ୍ୱର୍ଣ୍ଣ ଆଉ ପୀତବସ୍ତ୍ର ଦାନ କରିବେ। ଯେଉଁମାନଙ୍କର ଆଜି ଶ୍ରାଦ୍ଧ ଅଛି, ତୃତୀୟାର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ ମଧ୍ୟ ହେଇପାରିବ। ପୋଟଳ ଆଉ ମୂଳା ଆଜି ନ ଖାଇଲେ ଆପଣଙ୍କ ଶରୀର ନିରୋଗ ରହିବ। ଯେହେତୁ ଅଷ୍ଟମୀ ଯାଇନି, ଆମେ କ'ଣ କରିଥାନ୍ତି ନା ପ୍ରଥମ ଗୁରୁବାର ତ ଆମେ ନିଶ୍ଚିତ ମାନିବା। କାହିଁକି ନା ଯେହେତୁ ମାର୍ଗଶିର ମାସ ଆସିଯାଇଛି, ଚଳଚଞ୍ଚଳ ହେଇଯାଇଛି ମାଙ୍କର ମନ, ଆମେ ଗୃହଲକ୍ଷ୍ମୀମାନଙ୍କର କିନ୍ତୁ ଆମେ ମାଣ ନ ବସେଇ ପାରିବା, ବେଣୀ ନ ବୁଝିପାରିବା, କିନ୍ତୁ ପ୍ରଥମ ଯେଉଁମାନେ ପାଞ୍ଚ ପାଳି କରନ୍ତି ଆଜି ସେମାନେ ପାଳନ କରିବେ। ଅନେକ ସମୟରେ ଆମେ ଗୋଟେ କିଛି କାମ ହେବା ପୂର୍ବରୁ ଅନେକ ଲୋକଙ୍କୁ କହିଦେଇଥାନ୍ତି, ଜାଣିଛ ମୋର ନା ଏଇ କାମଟା ହେବ। ଏଇ କାମଟା ଯଦି ଆପଣ କହିଦେଇଛନ୍ତି, ଦେଖିବେ ସେ କାମଟା ହେଇପାରିବନି। କାହିଁକି ନା ଯାହା ଶାସ୍ତ୍ର ଲେଖା ହେଇଛି, ମନସା ଚିନ୍ତିତଂ କର୍ମ ବଚସା ନ ପ୍ରକାଶୟତେ। ମନରେ ଯାହା ଭାବୁଛନ୍ତି ଗୋଟେ ଭଲ କର୍ମ କରିବା ପାଇଁ, ତାକୁ ଲୋକମାନଙ୍କ ଆଗରେ ପ୍ରକାଶ କରିବେ ନାହିଁ। କଲେ କ'ଣ ହେବ ନା ଅନ୍ୟ ଲକ୍ଷିତ କାର୍ଯ୍ୟସ୍ୟ ଯତଃ ସିଦ୍ଧ ନ ଜାୟତେ। ଯଦି ଆପଣ କହିଦେଇଛନ୍ତି, ତାହେଲେ କ'ଣ ହେବ? ଆପଣଙ୍କ ସଫଳ କାର୍ଯ୍ୟ ପାଇଁ ସିଏ ବାଧା ସୃଷ୍ଟି କରିବ, ଆପଣଙ୍କର କାର୍ଯ୍ୟ ହେଇପାରିବ ନାହିଁ। କେମିତି ଦର୍ଶକ ବନ୍ଧୁ, ଆପଣ ମନେକର ଗୋଟେ ଚିନ୍ତା କରିଛନ୍ତି, ମୋତେ ଜଣେ ଡାକିଛନ୍ତି, ମୁଁ ଏଇଠିକି ଯିବି ଗୋଟେ ଇଣ୍ଟରଭ୍ୟୁ ଦେବା ପାଇଁ, ମୋର ଚାକିରିଟା ହେଇକି ରହିବ। ଆପଣ ଦେଖନ୍ତୁ, 5 ଜଣଙ୍କୁ ଆଗରୁ କହିଦେଲେ ନା ସେ କାର୍ଯ୍ୟ ଆପଣଙ୍କର ହେଇପାରିବ ନାହିଁ। ସିଏ ବିଘ୍ନ ସୃଷ୍ଟି କରିବ, ସିଏ ଚିନ୍ତା କରିବ, ଆପଣ କେବେ ବି ସେ କାର୍ଯ୍ୟରେ ସଫଳ ନହନ୍ତୁ। ଆଉ ଗାଡ଼ି କିଣିବାର ଅଛି କି ଆପଣଙ୍କୁ ଗୋଟେ ଜିନିଷ ଦେବାର ଅଛି, ଆପଣ ଗୋଟେ କାହାକୁ କହିଦେଉଛନ୍ତି ମୋର ଆଜ୍ଞା ଏଇ କାମଟା ହେଇପାରୁନି, ମୁଁ ତା ପାଖକୁ ଯାଇଥିଲି, ସେ ମୋତେ କହିକି ଆସିଛି, ମୁଁ ଗଲେ ତାକୁ ପଚାରିଲେ ମୋ କାମଟା ହେଇଯିବ। ଆପଣ ଯିବା ପୂର୍ବରୁ ସେଇଠି ଆଉ କିଏ ପହଞ୍ଚି ଯାଇଥିବ। ଯେତେବେଳେ ଭୀଷ୍ମ ପିତାମହ କହିଥିଲେ ଯେ ମୁଁ କାଲି ଆଶୀର୍ବାଦ ଦେବି ଅଖଣ୍ଡ ସୌଭାଗ୍ୟବତୀ ପାଇଁ, ଏ ସମୟରେ ଭଗବାନ ଜାଣି ଯାଇଥିଲେ ଯେ କାଲି ଯିଏ ଯିବ ଭୀଷ୍ମ ପିତାମହଙ୍କ ଆଶୀର୍ବାଦ ଆଣିବ। ଭଗବାନ ଦ୍ରୌପଦୀକି କହିଦେଲେ, କହିଲେ ଓଢ଼ଣା ପକେଇକି ଚାଲ ଯିବା, ତୁ ଯିବୁ ଭୀଷ୍ମ ପିତାମହଙ୍କ ପାଖରୁ ଆଶୀର୍ବାଦ ଆଣିବ, ଅଖଣ୍ଡ ସୌଭାଗ୍ୟବତୀର ଆଶୀର୍ବାଦ। ଯେତେବେଳେ ଯାଇଛନ୍ତି ଦ୍ରୌପଦୀ ଭିତରକୁ ପ୍ରବେଶ କରି ଯାଇଛନ୍ତି ଆଉ ଆଶୀର୍ବାଦ ବି ନେଇ ଆସିଛନ୍ତି। ଯେତେବେଳେ ଖୋଲିକିରି ଦେଖିଲେ ଭୀଷ୍ମ ପିତାମହ, କିଏ ଆସିଲା, ମୁଁ କାହାକୁ ଆଶୀର୍ବାଦ ଦେବା କଥା, ଦ୍ରୌପଦୀ ପାଞ୍ଚାଳି ପଳେଇ ଆସିଛି। କହିଲେ ନିଶ୍ଚିତ ଇଏ ଭଗବାନଙ୍କର ଲୀଳା, ଏଇଠି ନିଶ୍ଚିତ କେହି ତ ଆଉ ଜାଣିନଥିଲେ। ତେଣୁ ଦର୍ଶକ ବନ୍ଧୁ, ଆପଣ ଯେକୌଣସି ଜିନିଷ ଭାବୁଛନ୍ତି ଅନ୍ୟ ଆଗରେ କେବେ ବି ପ୍ରକାଶ କରନ୍ତୁ ନାହିଁ। ଯଦି ପ୍ରକାଶ କରିଦେଲେ ଜାଣନ୍ତୁ ସେ କାମରେ ବିଘ୍ନ ସୃଷ୍ଟି ହେବ। ଆପଣ ଆଣିନାହାନ୍ତି ଗାଡ଼ି, କହିଦେଲେ ଲୋକଙ୍କ ଆଗରେ, ଆପଣଙ୍କର ବିଘ୍ନ ସୃଷ୍ଟି ହେଲା। ଆପଣ ଗୋଟେ ମୋବାଇଲ ଆଣିବାକୁ ଚାହିଁଛନ୍ତି, ଆପଣ 5 ଜଣଙ୍କ ଆଗରେ ଗପିଦେଲେ ମୁଁ ଗୋଟେ 50,000 ଟଙ୍କାର ମୋବାଇଲ ଆଣିବି। ଦେଖନ୍ତୁ, ଆପଣ ଯେଉଁଦିନ ଡେଟ୍ ଦେଇଥିବେ ସେଦିନ ଆପଣ ଆଣିପାରିବେନି। ଆପଣ ସେଥିପାଇଁ ସିକ୍ରେଟ୍ ଜିନିଷ, ଆପଣଙ୍କର ଘରର ସିକ୍ରେଟ୍ ହେଉ, ନିଜ ବ୍ୟକ୍ତିଗତ ସିକ୍ରେଟ୍ ହେଉ, କିଛି ବି ହେଉ, ଆପଣ କାମ ହେବା ପୂର୍ବରୁ ଅନ୍ୟକୁ ପ୍ରକାଶ କରନ୍ତୁ ନାହିଁ।